ଆଗୁଆ ଜାମିନ ଆବେଦନ ପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଜଣେ ଯୁବତୀ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। କାଷ୍ଟିଂ କାଉଚକୁ ନେଇ ଝଡ଼ ଉଠିଥିଲା ଏବଂ ଏହାରି ଭିତରେ ଗିରଫଦାରୀର ଭୟ ବଢୁଥିବା ନେଇ କୁହାଯାଉଥିବା ବେଳେ ଆଗୁଆ ଜାମିନ ଆବେଦନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ତେବେ ଅନେକ ଗୁଡ଼ିଏ ବାଦ ବିବାଦ ଏହାରି ଭିତରେ ଉଠିଛି ଏବଂ ଏସବୁ ଭିତରେ ଆଗୁଆ ଜାମିନ ପାଇଁ ଆବେଦନ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଅକ୍ଷୟଙ୍କ ବିରୁଦ୍ଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ଯୁବତୀ। ହାଇକୋର୍ଟଙ୍କ ଦ୍ୱାରସ୍ଥ ଏଥିପାଇଁ ଆଗୁଆ ଗିରଫଦାରୀକୁ ଏଡ଼ାଇବା ପାଇଁ ଆଗୁଆ ଜାମିନ ଆବେଦନ କରିଛନ୍ତି ଅକ୍ଷୟ ପରିଜା।